ଅବଢ଼ା। ଅବଢ଼ା କ'ଣ ଜାଣିଛନ୍ତି ଆପଣମାନେ? ଶ୍ରୀମନ୍ଦିର ରୋଷ ଘରେ ଯେଉଁ ଚାଉଳ ଥାଏ ରୋଷେଇ ହେବା ପାଇଁ, ତାକୁ କହନ୍ତି ଅମୁଣିଆ ଅନ୍ନ। ଅମୁଣିଆ ଅନ୍ନ ଯେତେବେଳେ ରୋଷେଇ ହୋଇଥାଏ, ତାକୁ କହନ୍ତି ଅନ୍ନ। ଅନ୍ନ ଯେତେବେଳେ ରୋଷ ଘରୁ ବାହାରି ଆସେ, ତାକୁ କହନ୍ତି ଛେକ। ସେଇ ଛେକ ଯେତେବେଳେ ଭୈରବୀ ପୀଠରେ ରହେ, ତାକୁ କହନ୍ତି ଭୋଗ। ଭୋଗ ଯେତେବେଳେ ତିନି ଠାକୁରଙ୍କ ପାଖରେ ଲାଗେ, ତାକୁ କୁହନ୍ତି ନୈବେଦ୍ୟ। ନୈବେଦ୍ୟ ଯେତେବେଳେ ବିମଳା ଠାକୁରଙ୍କ ପାଖରେ ଲାଗି ହୁଏ, ତାହା ମହାପ୍ରସାଦ ହୋଇଯାଏ। ସେଇ ମହାପ୍ରସାଦ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କ ପାଖରେ ଲାଗେ, ତାହା କୈବଲ୍ୟ ହୋଇଯାଏ। କୈବଲ୍ୟ ଯେତେବେଳେ ଭକ୍ତମାନେ ଖାଦ୍ୟ ରୂପରେ ଗ୍ରହଣ କରନ୍ତି, ତାହା ଅବଢ଼ା ହୋଇଥାଏ। ଅବଢ଼ାର ପ୍ରତ୍ୟେକ ଶୁଖିଲା ଅଂଶକୁ ଆମେ କହୁ ନିର୍ମାଲ୍ୟ। ଏହା ହେଉଛି ଆମର ଜଗନ୍ନାଥ ସଂସ୍କୃତିର ବିଚିତ୍ରତା। ଆପଣମାନେ ନିର୍ମାଲ୍ୟ କ'ଣ ଜାଣିଥିବେ ମୋର ଆଶା। ଯଦି ବା ଏହାକୁ କିଏ ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ତାଙ୍କୁ ସେୟାର କରନ୍ତୁ ଆଉ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବାକୁ ଭୁଲିବେ ନାହିଁ।